ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଠିକା ନିଯୁକ୍ତି ଚଳିବ ନାହିଁ।
Line, line, line.
ଠିକା ନିଯୁକ୍ତି ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମ ଦାବି।
ଦୀର୍ଘ ବର୍ଷ ଧରି ଆମର ବିଭିନ୍ନ ମଞ୍ଚରେ ଆମ ଶିକ୍ଷକ ସମାଜ ଆନ୍ଦୋଳନ କରିଆସିଛି ନିଜର ନ୍ୟାଯ୍ୟ ଦାବି ପାଇଁ। କିନ୍ତୁ ସରକାର ଆମର ଦାବି ଗୁଡ଼ିକ ପ୍ରତି କର୍ଣ୍ଣପାତ କରିନାହାନ୍ତି। ଶିକ୍ଷକଙ୍କର ମଙ୍ଗଳ ହେଲେ ଯେ ସମାଜର ମଙ୍ଗଳ ହେବ, ଶିକ୍ଷାର ମଙ୍ଗଳ ହେବ, ଏ ବିଷୟରେ ସରକାର ସଚେତନ ନଥିଲା ଭଳି ଜଣାପଡ଼ୁଛି। କେବଳ 5T building କଲେ ଚଳିବ ନାହିଁ। ଶିକ୍ଷକମାନଙ୍କ ମାନସିକତାରେ ଯଦି ଉନ୍ନତି ନ ଆସେ, ଶିକ୍ଷକମାନଙ୍କ ଜୀବନ ଧାରଣାରେ, ଅର୍ଥନୈତିକ ଜୀବନରେ ଯଦି ଉନ୍ନତି ନ ଆସେ, ତାହେଲେ ଶିକ୍ଷା କେବେ ହେଲେ ଉନ୍ନତି ହେଇପାରିବ। ଆମର ବିଭିନ୍ନ ମଞ୍ଚରେ ଯେତେବେଳେ ବିଭିନ୍ନ ବର୍ଗର ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ଆମେ ଭିନ୍ନ ଭିନ୍ନ ଗୋଷ୍ଠୀ ଏବଂ ଭିନ୍ନ ଭିନ୍ନ ବର୍ଗରେ ଲଢ଼େଇ କରୁଥିଲୁ। ବର୍ତ୍ତମାନ ସମୟ ଆସିଛି, ଓଡ଼ିଶାର ସବୁ ବର୍ଗର ଶିକ୍ଷକ, ସମସ୍ତ ଶିକ୍ଷକ ସଂଘ, ସମସ୍ତ ଶିକ୍ଷକ ସଂଗଠନ ଏକ ହୋଇ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ଆମ ତୃଣମୂଳ ସ୍ତରରେ କାର୍ଯ୍ୟ ଚାଲିଛି। ଆଜି ଆମେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ମାର୍ଫତରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ତିନୋଟି ଦାବି: ଏକ୍ସକେଡର ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ବା 42 ଗ୍ରେଡ୍ ପେ ଲାଗୁ କରିବା ଏବଂ ଯେଉଁ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରି ଆମର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା। ତୃଣମୂଳ ସ୍ତରରେ ଯଦି ଆମର ଦାବି ହାସଲ ନୁହେଁ, ତ ଆଗାମୀ ଦିନରେ ଭୁବନେଶ୍ୱର ରାଜରାସ୍ତାରେ ଶିକ୍ଷକମାନଙ୍କର ମହାସଂଗ୍ରାମର ମହାସ୍ୱର ଶୁଣିବ। ତାପରେ ସରକାର ଚେତିବେ ଆଉ ନିଶ୍ଚିତ ଭାବେ ଆମ ଦାବି ପୂରଣ ହେବ, ଏହି ଆଶା।
ଭାରତ ମାତା କି! ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କି! ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କି! ବନ୍ଦେ ବନ୍ଦେ ବନ୍ଦେ!
କରୋନା ଶିକ୍ଷକତା ଜିନ୍ଦାବାଦ, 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 ଜିନ୍ଦାବାଦ।